ନିତ୍ୟାନନ୍ଦପୁର ହତ୍ୟାକାଣ୍ଡରେ ସମ୍ପୃକ୍ତ ମଧ୍ୟରୁ ଛଅ ଜଣ କୋର୍ଟ ଚାଲାଣ। ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିତ୍ୟାନନ୍ଦପୁର ଗାଁରେ ସଂଗଠିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ସ୍ଥାନୀୟ ପୋଲିସ ଛଅ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାରୁ ସ୍ପଷ୍ଟ, ଏହି ଗାଁରେ ଏପ୍ରିଲ ମାସରେ ଏକ ବୋରୱେଲ ଖନନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ ମାସ 31 ତାରିଖରେ ଗୋବିନ୍ଦ ବାରିକ ପୁଅ ନାରାୟଣ ବାରିକ ନିଜର ଘର ଅଗଣାରେ ଏକ ବୋରୱେଲ ଖୋଳୁଥିବା ବେଳେ ତାଙ୍କୁ ସେହି ଗାଁର ଦେହୁରୀ ସାହିର କିଛି ବ୍ୟକ୍ତି ବିରୋଧ କରିଥିଲେ। ଘଟଣାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଦିନ ସନ୍ଧ୍ୟା ସମୟରେ ଦେହୁରୀ ସାହିର କିଛି ବ୍ୟକ୍ତି ହଠାତ୍ ଏହି ସ୍ଥାନରେ ପହଞ୍ଚି ବାରିକ ସମ୍ପ୍ରଦାୟ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କାର୍ତ୍ତିକ ବାରିକଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ଆହତ କାର୍ତ୍ତିକ ବାରିକ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମଇ ମାସ 1 ତାରିଖରେ ଦେହାନ୍ତ ହୋଇଥିଲା। ଏ ଘଟଣା ସମ୍ପର୍କରେ ଶଙ୍କି ବାରିକଙ୍କର ଲିଖିତ ଅଭିଯୋଗ କ୍ରମେ ନିହଲ ପ୍ରସାଦ ପୋଲିସ 16 ଜଣଙ୍କ ନାଁରେ କେସ୍ ନମ୍ବର 63ରେ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଅଭିଯୁକ୍ତମାନେ ସେହିଦିନଠାରୁ ଫେରାର ଥିଲେ। ସେମାନେ ଯାଜପୁର ଜିଲ୍ଲାର କାଳିଆପାଣି ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସଙ୍କ ସହଯୋଗରେ ପ୍ରଥମେ କୁଳମଣି ଦେହୁରୀ, ବାବୁଲି ଦେହୁରୀ, କଣ୍ଡୁରୀ ଦେହୁରୀ ଓ ଅନନ୍ତ ଦେହୁରୀଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦ୍ୱୟ କାଳନ୍ଦୀ ଦେହୁରୀ ଓ କୈଳାସ ଦେହୁରୀଙ୍କୁ କାଳିଆପାଣି ଜଙ୍ଗଲ ମଧ୍ୟରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଢେଙ୍କାନାଳ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଧରାହବ।
ଏଇଟା ମୁଖ୍ୟ
ହଁ, ଏ ଦୁଇ ଜଣ ମୁଖ୍ୟ ଅପରାଧୀ।
ଆଚ୍ଛା, ଚାରି ଜଣ ନାଁ?
ସୂର୍ଯ୍ୟମଣି ପ୍ରଧାନ।
ଏଥର ଏଇ ଯୋଉ ଅନ୍ୟ ଚାରି ଜଣ, ଆଗରୁ ଚାରି ଜଣ ଧରା ହେଇଥିଲେ।
ଆଗରୁ ଯେଉଁମାନେ ଧରା ହେଇଥିଲେ?
ଆଜ୍ଞା।
ଗୋଟେ ହେଉଛି କୁଳମଣି ଦେହୁରୀ, ଅଭି ଦେହୁରୀ, କଣ୍ଡୁରୀ ଦେହୁରୀ, ବାବୁଲି ଦେହୁରୀ।